କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସୁଧୁରୁନି ରାସ୍ତା ଓ ନାଳ ସମସ୍ୟା। ଚିନ୍ତା ବଢ଼ାଉଛି ମୁକୁଳା ଡ୍ରେନ୍। ବାଲେଶ୍ୱର ସହରର ମୁଖ୍ୟ ରାସ୍ତା ସହିତ ଅଧିକାଂଶ ରାସ୍ତା ଅବସ୍ଥା ଶୋଚନୀୟ। ନିୟମିତ ବ୍ୟବଧାନରେ ମରାମତି ନ ହେବା ଯୋଗୁଁ ରାସ୍ତା ଅବସ୍ଥା ଜରାଜୀର୍ଣ୍ଣ। ସେପଟେ ବିଭିନ୍ନ ପ୍ରକଳ୍ପ ପାଇଁ ଖୋଳା ଯାଉଥିବାରୁ ନଷ୍ଟ ହେଉଛି ରାସ୍ତା, ପ୍ରତିଦିନ ଘଟୁଛି ଦୁର୍ଘଟଣା। ଏବେ ବର୍ଷା ପାଣି ଜମିଯିବାରୁ ପରିସ୍ଥିତି ଅଧିକ ଜଟିଳ ହେଉଛି, ଯାହା ସହରବାସୀଙ୍କ ଚିନ୍ତା ବଢ଼ାଇଛି। ପାଇପଲାଇନ୍ କାମ ପାଇଁ ଜଳ ଯୋଗାଣ ବିଭାଗ କେବୁଲ ବିଛାଇବା ଲାଗି ଟେଲିକମ୍ ବିଭାଗ ମନ ଇଚ୍ଛା ରାସ୍ତା ଖୋଳି ପକାଇଛନ୍ତି। ପୂର୍ତ୍ତ ବିଭାଗ ଜବରଦଖଲ ଉଚ୍ଛେଦ କରି ରାସ୍ତା ଖୋଳି ବଡ଼ ବଡ଼ ଡ୍ରେନ୍ କରୁଛି। ଏଭଳି ସ୍ଥିତିରେ ବଳି ପଡ଼ିଛି ସହରର ଭଲ ରାସ୍ତା। କୋଟି କୋଟି ଟଙ୍କା ବ୍ୟୟରେ ହୋଇଥିବା ରାସ୍ତା ଏବେ ମରଣ ଯନ୍ତା ପାଲଟିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବର୍ଷା ସିନା ବୁଡ଼ି ଯାଉଛି, ଦୋକାନ ଫୋକାନ ସବୁ ବୁଡ଼ି ଯାଉଛି, ନାଳ ପାଣି ଦୋକାନରେ ପଶି ଯାଉଛି। ଆଉ ଯାହା ବି ଥିଲା ସ୍ଲାବ୍ ଫ୍ଲାବ୍ ତାକୁ ଉଠେଇ ଉଠା ନେଇକି ଆଉ ଗୋଟେ ଲେଖା ସ୍ଲାବ୍ ପକେଇ ଦେଇକି ଚାଲି ଯାଇଛନ୍ତି। ଏଇ ବର୍ଷା ହେଲାଣି, ଆଉ ଆସୁନାହାନ୍ତି କେହି। ସବୁଆଡ଼େ ଫାଙ୍କା ହେଇଛି, ଯିଏ ଯେମିତି ଖଣ୍ଡେ ଖଣ୍ଡେ ପକେଇ ଦେଇକି ସରକାରୀ ଆସିକି ଏଇ ସ୍ଲାବ୍ ଖଣ୍ଡେ ଲେଖା ପକେଇ ଦେଇଛନ୍ତି ଆଉ।
ହଁ, ଏଇ ଡ୍ରେନ୍ଟା ପାଇଁ, ଜିନିଷ କିଣାକିଣି ପାଇଁ ଏଇଟା ସ୍ଲାବ୍ ପଡ଼ିଛି। ଏଇଟା ପୁରା ଫୁଲ୍ ଫିଲ୍ଅପ୍ ହେଇଗଲେ ଠିକ୍ ରହିବ, ନହେଲେ କେଉଁଠି କେତେବେଳେ ପଡ଼ି ପୁଡ଼ା ଯିବେ, ଏଇଟା ଭୟ ଲାଗୁଛି। ଆଉ ହଁ, ବର୍ଷା ଦିନ ଏଇଟା ଡାଉନ୍ ରହୁଛି, ସେଇ ଯୋଗୁଁ ଏଇପଟେ ଏଇଟା ସବୁବେଳେ ପାଣି ଜମିକି ରୁହେ। ଏବେ ଏଇ ଡ୍ରେନେଜ୍ ଯୋଗୁଁ ଟିକେ ସୁବିଧା ହେଉଛି, ଏଇଗୁଡ଼ାକ କ୍ଲିଅର୍ ହେଇଗଲେ ଠିକ୍ ରହିବ ଆଉ।
ଖାଲି ରାସ୍ତା ନୁହେଁ, ମୁକୁଳା ଡ୍ରେନ୍ ମଧ୍ୟ ଡରାଉଛି। ନୂଆ ସାହି ରାସ୍ତାରେ 4ରୁ 5 ଫୁଟ ଓସାରିଆ ମୁକୁଳା ନାଳରେ ପଡ଼ି ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ମୁଖ୍ୟ ରାସ୍ତାକୁ ଲାଗି ଏହି ନାଳ ରହିଥିବା ବେଳେ ନା ଅଛି ପ୍ରୋଟେକ୍ସନ ୱାଲ୍, ନା ନାଳ ଉପରେ ଘୋଡ଼ଣୀ। ଫଳରେ ବର୍ଷା ଜୋର ହେଲେ ନାଳ ଆଉ ରାସ୍ତା ଏକାକାର ହୋଇଯାଏ। ଏହା ସହ ଜଳ ନିଷ୍କାସନ ପାଇଁ ନାଳ ଉପରୁ ସ୍ଲାବ୍ ଭାଙ୍ଗିଦେଇ ପୂର୍ତ୍ତ ବିଭାଗ ମୁକୁଳା ନାଳ ଛାଡ଼ି ଦେଇଛି, ଯାହା ବର୍ଷା ଦିନରେ ବିପଦକୁ ଡାକୁଛି। ସେହିଭଳି ଫକୀରମୋହନ ଗୋଲେଇ ନିକଟରେ ପୂର୍ତ୍ତ ବିଭାଗ କରୁଥିବା ନାଳ ମଧ୍ୟ ମଝିରେ ମଝିରେ ମୁକୁଳା ରହିଛି। ଅପରପକ୍ଷରେ ପୌରାଧ୍ୟକ୍ଷ କହିଛନ୍ତି, ସବୁ ରାସ୍ତା ଆମର ନୁହେଁ, ତେଣୁ ଆମେ ସବୁ ରାସ୍ତା ମରାମତି କରିପାରିବୁ ନାହିଁ।
ଆମେ ଯେଉଁଠି ଛିଡ଼ା ହେଇଛେ ସେଇ ଜାଗାରେ ବି ପାଣି ଭର୍ତ୍ତି ହେଇଯାଇଥାଏ, ରାସ୍ତା ଡ୍ରେନ୍ କିଛି ଦେଖା ହେଉନଥାଏ, ଜଣା ହେଉନଥାଏ। ସବୁବେଳେ ବିପଦ ଥାଏ, କିଏ ଡ୍ରେନ୍ରେ ପଡ଼ିଯାଇପାରେ, କିଛି ଦୁର୍ଘଟଣା ଘଟିଯାଇପାରେ।
ବହୁତ ଚିନ୍ତା ପଡ଼ୁଛି। ଇଏ ଖାଲ ରହିବା ଦ୍ୱାରା କଚଡ଼ା ଉପରକୁ ଭାସି ପଡ଼ୁଛୁ, ଯାହାକି ଦୋକାନ ଆଡ଼କୁ ମାଡ଼ି ଆସୁଛୁ, ଅପରିଷ୍କାର ରହୁଛୁ। ଆଉ ବି ଆଗରୁ ସ୍ଲାବ୍ ପଡ଼ିକି ଥିଲା, ଭଲ ଥିଲା। ଆଉ ଯଦି ସ୍ଲାବ୍ଟା ଉଠିଲା, ତା ଡ୍ରେନେଜ୍ ସିଷ୍ଟମ୍ ପାଣି ଯିବା ପାଇଁ ତା ଡ୍ରେନେଜ୍ ସିଷ୍ଟମଟା ଠିକ୍ କରିବା ଦରକାର। ତା ଦ୍ୱାରା କିଛି କରାହେଉନି। ତା ଦ୍ୱାରା କି ଏଇ ରିସେଣ୍ଟ କଚଡ଼ା ଉଠେଇକି ଏଇ ସାମ୍ନାରେ ପକେଇ ଦିଆହେଇଛି, ଯାହାକି ବର୍ଷା ଦ୍ୱାରା ସେ କଚଡ଼ା ଭାସି ଆସିକି ପୁଣି ସେଇ ନାଳରେ ପଡ଼ୁଛି।
କୋଟି କୋଟି ଟଙ୍କା ସହରରେ ବିକାଶ ପାଇଁ ଖର୍ଚ୍ଚ କରାଯାଉଥିଲେ ମଧ୍ୟ ସବୁବେଳେ ବିପଦ ଅନେଇ ବସିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।